ସମ୍ବଲପୁର ଜିଲ୍ଲାରେ ଦୁର୍ଗାପୂଜା ଭସାଣିକୁ ଅନୁମତି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ଗଣେଶ ଓ ବିଶ୍ୱକର୍ମା ପୂଜାରେ ଜିଲ୍ଲା ପ୍ରଶାସନ ଭସାଣି ପାଇଁ ଅନୁମତି ଦେଇନଥିଲେ ଏବଂ ଆଗକୁ ଦୁର୍ଗାପୂଜା ଥିବାବେଳେ ଭସାଣି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନାହିଁ। ତେଣୁ ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଭସାଣିକୁ ଅନୁମତି ଦେବାକୁ ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ସାକ୍ଷାତ କରି ମହାନଗର ନିଗମ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି।
ଦେଖନ୍ତୁ, ଏପ୍ରିଲ ମାସରେ ଯେନ୍ ସମ୍ବଲପୁର ସହରରେ ସାମ୍ପ୍ରଦାୟିକ ଅବସ୍ଥା, ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଲା, ତାର ପରେ ପରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆମକୁ କହିଥିଲା, ସମ୍ବଲପୁର ଜନତାଙ୍କୁ କହିଥିଲେ ଯେ କେବଳ ମୋହରମ ଯାତ୍ରା ଏବଂ ହନୁମାନ ଯାତ୍ରା ଉପରେ ରେଷ୍ଟ୍ରିକ୍ସନ୍ ଆସିବା, ଶୋଭାଯାତ୍ରା କରବାର୍ ଲାଗି, ସାମୂହିକ ଶୋଭାଯାତ୍ରା କରବାର୍ ଲାଗି ପରମିସନ୍ ନାଇଁ ଦିଆ ହୁଏ ବୋଲି। କିନ୍ତୁ ତାର ପରେ ପରେ ଆମେ ଦେଖବାକେ ପାଇଲୁ ଯେ ଗଣେଶ ପୂଜା ପ୍ରସେସନରେ, ଦୁର୍ଗା ପୂଜା ପ୍ରସେସନରେ ପ୍ରସେସନକେ ନିରୁତ୍ସାହିତ କରାଯାଉଛେ। ପ୍ରସେସନ ବହୁତ କମ୍ ଲୋକ ଭିତରେ ବିନା ବାଦ୍ୟ, ବିନା ଯାତ୍ରାରେ ଶୋଭାଯାତ୍ରା କରବାର୍ ଲାଗି ପୋଲିସ ପ୍ରଶାସନ ଆଡ଼ୁ କୁହାଯାଉଛେ। ତ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ ଅଛେ, ସବୁ ପୂଜା କମିଟି ମାନେ କାଣା କରାଯିବା ଆଗକେ ଚିନ୍ତା କରି ନାଇଁ ପାରବାର୍। ତ ସେଥିର୍ଲାଗି ସମ୍ବଲପୁର ପୌରାଞ୍ଚଳରେ ସବୁ ପୂଜା କମିଟିକେ ନେଇକରି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛେ। ସେ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆମେ ଯାଇକରି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାମା, ତାଙ୍କୁ ଗୋଟେ ଦାବିପତ୍ର ଦେମା। ସମ୍ବଲପୁରର ଇତିହାସ, ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ଦୁର୍ଗାପୂଜା ସାଙ୍ଗେ ସଂଶ୍ଳିଷ୍ଟ। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଜାଗାରେ ଆବହମାନ କାଳରୁ ଏ ପୂଜା ଚାଲି ଆସିଛେ, ପୀଠ ପୂଜା ଚାଲି ଆସୁଛେ, ମୂର୍ତ୍ତି ପୂଜା ଚାଲି ଆସୁଛେ ଏବଂ ହିନ୍ଦୁ ସମ୍ପ୍ରଦାୟ ତରଫରୁ କୌଣସି କେବେ ବିଶୃଙ୍ଖଳା କି ହିଂସା କେବେ ପ୍ରକାଶ କରାଯାଏ ନାଇଁ, ନାଇଁ କରାଯାଏ। ସେ ଦୃଷ୍ଟିରୁ ଦେଖିବା ଲାଗି ଗଲେ ବର୍ତ୍ତମାନ ସମ୍ବଲପୁର ସହରରେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ଯେଭଳି ଢଙ୍ଗରେ ହେଉଛେ ସେଭଳି ଢଙ୍ଗରେ କରବାର୍ ଲାଗି ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ। ଦାବିପତ୍ର ପାଇଲା ପରେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ପୁଲିସ ପ୍ରଶାସନ ସହ କଥାବାର୍ତ୍ତା ହେଇକରି ଯାତ୍ରା କେମିତି ଶୃଙ୍ଖଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁର ହେଇପାରବା ସେ ଦିଗରେ ସେ ପ୍ରଚେଷ୍ଟା କରିବେ ଏବଂ ବହୁତ ଜଲ୍ଦି ଇତାର ବାବଦରେ ପ୍ରଶାସନ ଯାହା ବି ଡିସାଇଡ଼୍ କରବା ଆମକୁ ଜଣାଇ ଦିଆଯିବା।
ସେପଟେ ଜିଲ୍ଲା ପ୍ରଶାସନ ହନୁମାନ ଜୟନ୍ତୀ ହିଂସା ଘଟଣା ପରେ ସମ୍ବଲପୁର ସହରରେ ଗୋଟିଏ ବର୍ଷ ପାଇଁ ମହରମ ଓ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ କଟକଣା ଲଗାଇଥିଲେ। ସେଥିପାଇଁ ସମ୍ବଲପୁର ସହରରେ ଶୀତଳଷଷ୍ଠୀ ଏବଂ ମହରମ ଭଳି ଅନେକ ପର୍ବପର୍ବାଣୀ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଆଉ ଏବେ ସହର ଶାନ୍ତ ରହିଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଦୁର୍ଗାପୂଜା ଶୋଭାଯାତ୍ରାକୁ ଅନୁମତି ଦେଉନାହିଁ, ଯାହାକୁ ନେଇ ଦୁର୍ଗାପୂଜା କମିଟି ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି ଯେ ଏନେଇ ଆଗକୁ ଏସ୍ପିଙ୍କ ସହ ଆଲୋଚନା ପରେ ଦୁର୍ଗାପୂଜା ଭସାଣିକୁ ଅନୁମତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିସହିତ ଆଗକୁ ଜିଲ୍ଲା ପୋଲିସ କମିଟିକୁ ନେଇ ଜିଲ୍ଲାପାଳ ଏକ ବୈଠକ ମଧ୍ୟ କରିବେ ବୋଲି ମହାନଗର ନିଗମ ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆମେ ତାଙ୍କୁ ଆଜି କହିଛୁ, ଯେଉଁ ଆଜ୍ଞାମାନେ ଆସିଥିଲେ ଆମକୁ ଭେଟିବା ପାଇଁ, ଯେ ଆମେ କନସଲଟେସନ୍ କରିକି ସମସ୍ତଙ୍କ ସାଥିରେ କଥା ହେଇକି ଗୋଟେ ଡିସିସନ୍ ନିଆଯିବ। ଆଉ ସବୁ stake holders, police administration, district ଆଡମିନିଷ୍ଟ୍ରେସନର ସବୁ ଅଫିସର୍ସ ମାନଙ୍କ ସାଥିରେ କଥା ହେଇକି ତାପରେ ଆମେ ତାଙ୍କୁ ଆଉ ଗୋଟେ ମିଟିଂ ପାଇଁ ଡାକିବୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।